ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ବହିର ଋଣାଙ୍କ ଗୁଣନ। ପୂର୍ବରୁ ମୋର ଚ୍ୟାନେଲରେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରୁ ସମସ୍ତ ଭିଡ଼ିଓ ପାଇପାରିବେ। ତେବେ ଆଜି ଆମେ ଋଣାଙ୍କ ଗୁଣନ ବିଷୟରେ ପଢ଼ିବା। ତେବେ ଋଣାଙ୍କ କ'ଣ? ବୈଦିକ ଗଣିତରେ ସଂଖ୍ୟାରେ ଏଭଳି ଗୋଟିଏ ରେଖା, ସଂଖ୍ୟାର ଉପରେ ଗୋଟିଏ ରେଖା ଦିଆଯାଇଥିଲେ ତାହାକୁ ଋଣାଙ୍କ ସଂଖ୍ୟା କୁହାଯାଏ। ଯଥା 1 ଋଣାଙ୍କ, ତାକୁ ଆମେ ଋଣାଙ୍କ 1 ବୋଲି ପଢ଼ିବା। 1 ଉପରେ ଗୋଟିଏ ଗାର ଦେଲେ ତାହାକୁ 1 ଋଣାଙ୍କ ବୋଲି ପଢ଼ିବା। 2 ଉପରେ ରେଖାଟିଏ ଦେଲେ ତାକୁ 2 ଋଣାଙ୍କ ବୋଲି ପଢ଼ିବା। 3 ଉପରେ ରେଖାଟିଏ ଦେଲେ ତାକୁ 3 ଋଣାଙ୍କ ବୋଲି ପଢ଼ିବା। ଋଣାଙ୍କ ସଂଖ୍ୟାମାନଙ୍କର ଯୋଗ ବିଷୟରେ ପଢ଼ିବା। 2 ଋଣାଙ୍କ ଯୋଗ 3 ଋଣାଙ୍କ ସମାନ 5 ଋଣାଙ୍କ। ସେମିତି 5 ଋଣାଙ୍କ ଯୋଗ 1 ଋଣାଙ୍କ ସମାନ 6 ଋଣାଙ୍କ ହେଲା। ଏବଂ 4 ଋଣାଙ୍କ ଯୋଗ 3 ଋଣାଙ୍କ ସମାନ 7 ଋଣାଙ୍କ। ତେବେ ଋଣାଙ୍କ ସଂଖ୍ୟାରେ ଋଣାଙ୍କ ସଂଖ୍ୟାକୁ ଯୋଗ କଲେ ସଂଖ୍ୟା ଦୁଇଟିକୁ ଯୋଗ କରି ଦିଆଯିବ ଏବଂ ସଂଖ୍ୟାଟି ଋଣାଙ୍କ ସଂଖ୍ୟା ହେଇଯିବ। ଏବେ ଋଣାଙ୍କ ସଂଖ୍ୟା ସହିତ ଗୋଟିଏ ସାଧାରଣ ସଂଖ୍ୟାକୁ ଯୋଗ କଲେ କ'ଣ କରାଯାଏ? ଋଣାଙ୍କ ସଂଖ୍ୟା ସହିତ ଗୋଟିଏ ସାଧାରଣ ସଂଖ୍ୟାକୁ ଯୋଗ କଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଏ ଏବଂ ବଡ଼ ସଂଖ୍ୟା ଯଦି ଋଣାଙ୍କ ହୋଇଥାଏ ବିୟୋଗ ଫଳ ଋଣାଙ୍କ ହେବ ଏବଂ ବଡ଼ ସଂଖ୍ୟା ଧନାଙ୍କ ହୋଇଥିଲେ ବିୟୋଗ ଫଳ ଧନାଙ୍କ ହେବ। 5 ଋଣାଙ୍କ ଯୋଗ 3 ହେଲା। ତେଣୁ ଏ କ୍ଷେତ୍ରରେ 5ରୁ 3 ବିୟୋଗ କଲେ 2 ଏବଂ ବଡ଼ ସଂଖ୍ୟା ଅର୍ଥାତ 5 ସଂଖ୍ୟାଟି ଋଣାଙ୍କ ହେଇଥିବାରୁ ଯୋଗଫଳ ହେଇଯିବ ଋଣାଙ୍କ। ଏବଂ ଯଦି ଆମେ 5ରେ 3 ଋଣାଙ୍କକୁ ଯୋଗ କରିବା, ଏଠି 5ରୁ 3 ବିୟୋଗ କଲେ 2 ଏବଂ ବଡ଼ ସଂଖ୍ୟା ଅର୍ଥାତ 5 ସଂଖ୍ୟାଟି ଧନାଙ୍କ ସଂଖ୍ୟା, ତେଣୁ ବିୟୋଗ ଫଳ ହେଇଯିବ ଧନାଙ୍କ। ଅର୍ଥାତ୍ 5ରେ 3 ଋଣାଙ୍କ ଯୋଗ କଲେ 2। ଋଣାଙ୍କ ସଂଖ୍ୟା ସହିତ ଋଣାଙ୍କ ସଂଖ୍ୟାର ଗୁଣନ କଲେ କ'ଣ ହେବ? ଦେଖ, 2 ଋଣାଙ୍କ ଗୁଣନ 3 ଋଣାଙ୍କ ହେଲା, 3 ଦୁଗୁଣେ 6। ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ସଂଖ୍ୟାଟି ହେଇଯିବ ଧନାଙ୍କ। 4 ଋଣାଙ୍କ ଗୁଣନ 2 ଋଣାଙ୍କ ସମାନ ହେଲା 8। ଋଣାଙ୍କକୁ ଋଣାଙ୍କରେ ଗୁଣନ କଲେ ଗୁଣଫଳ ଧନାଙ୍କ ସଂଖ୍ୟା ହୁଏ। ଗୁଣନ କଲାବେଳେ ଆମେ କିଛି ଜିନିଷ ମନେ ରଖିବା। ଦେଖ ଯେ ଋଣାଙ୍କ ସଂଖ୍ୟାକୁ ଋଣାଙ୍କ ସଂଖ୍ୟାରେ ଗୁଣନ କଲେ ଗୁଣଫଳ ହବ ଧନାଙ୍କ ସଂଖ୍ୟା। ଧନାଙ୍କ ସଂଖ୍ୟାକୁ ଧନାଙ୍କ ସଂଖ୍ୟାରେ ଗୁଣନ କଲେ ଗୁଣଫଳ ଧନାଙ୍କ ସଂଖ୍ୟା। ଋଣାଙ୍କ ସଂଖ୍ୟାକୁ ଧନାଙ୍କ ସଂଖ୍ୟାରେ ଗୁଣନ କଲେ ଗୁଣଫଳ ହବ ଋଣାଙ୍କ ସଂଖ୍ୟା, ବା ଧନାଙ୍କ ସଂଖ୍ୟାକୁ ଋଣାଙ୍କ ସଂଖ୍ୟାରେ ଗୁଣନ କଲେ ଗୁଣଫଳ ହବ ଋଣାଙ୍କ। ହେଲା, ଏତିକି କଥା ଆମେ ମନେ ରଖିଲେ ଋଣାଙ୍କ ଗୁଣନକୁ ସହଜରେ କରିପାରିବା। ଆଧାର ଠାରୁ କମ ସଂଖ୍ୟାର ଗୁଣନ ଏଇ ଋଣାଙ୍କ ପ୍ରଣାଳୀରେ କରିବା। 98କୁ 97ରେ ଗୁଣନ କରିବା। ହେଲା, ଏଠାରେ ଆଧାର ହେଲା 100, ଆଧାର ହଉଛି 100। ତାହେଲେ 100 ଠାରୁ ସଂଖ୍ୟା ଦୁଇଟି ସାନ ସଂଖ୍ୟା କେତେ ସାନ? 98 ହେଉଛି 2 ସାନ। ତେଣୁ ଏଠି ଯୋଗ 02 ଲେଖିବା, ଉପରେ ଋଣାଙ୍କ ଚିହ୍ନ ଦେବା। 97 3 କମ, ତେଣୁ ଯୋଗ 03, ଉପରେ ଋଣାଙ୍କ ଚିହ୍ନ। ଆଧାର ଗୁଣନ ପୂର୍ବରୁ ଜାଣିଛେ। ଏଠି ଏ ଯୋଉ ବିଚଳନ ଋଣାଙ୍କ 2 ଆଉ ଋଣାଙ୍କ 3, ଗୁଣନ କଲେ 3 ଦୁଗୁଣେ 6, ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ହେଇଯିବ ଧନାଙ୍କ, ତେଣୁ 06 ଲେଖିବା, କାରଣ ଆଧାର ହଉଛି 100, ତେଣୁ ଡାହାଣ ପାର୍ଶ୍ୱରେ ଦୁଇଟି ଅଙ୍କ ରହିବ। 98ରେ 3 ଋଣାଙ୍କ ଯୋଗ ହବ ଆଉ 97ରେ 2 ଋଣାଙ୍କ ଯୋଗ କଲେ ସମାନ ସଂଖ୍ୟା ହବ। ଅର୍ଥାତ୍ 98ରେ 3 ଋଣାଙ୍କ ଯୋଗ କରିବା ଅର୍ଥ ଆମେ ଜାଣିଛେ ଧନାଙ୍କ ସଂଖ୍ୟାରେ ଋଣାଙ୍କ ସଂଖ୍ୟାକୁ ଯୋଗ କଲେ ବିୟୋଗ କରି ଦିଆଯିବ। ବୋଲେ 98ରୁ 3 ବିୟୋଗ କଲେ 95 ଏବଂ 97ରୁ 2 ବିୟୋଗ କଲେ 95 ହେଲା। ତେଣୁ 95 ଧନାଙ୍କ ସଂଖ୍ୟା ହେଇଯିବ। ତାହେଲେ ଗୁଣଫଳ ହେଇଗଲା 9506। ଆଧାର ଠାରୁ ଗୋଟିଏ ବଡ଼ ସଂଖ୍ୟା ଓ ଗୋଟିଏ ସାନ ସଂଖ୍ୟାର ଗୁଣନ, ଅର୍ଥାତ୍ ଧନାଙ୍କ ଓ ଋଣାଙ୍କ ସଂଖ୍ୟାର ଗୁଣନ। ଉଦାହରଣ 1 ଅଛି 11 ଗୁଣନ 8। ଦେଖ, 11 ଗୁଣନ 8, ଏଠି ଆଧାର ହେଲା 10। ଏ ସଂଖ୍ୟା ମାନଙ୍କର ଆଧାର ହଉଛି 10। ତେବେ 11 ସଂଖ୍ୟାଟି 10 ଠାରୁ 1 ଅଧିକ, ତେଣୁ ଯୋଗ 1 ଲେଖିବା ଏବଂ 10 ଠାରୁ 8 2 କମ, ତେଣୁ ଲେଖିବା ଯୋଗ 2 ଋଣାଙ୍କ ହେଲା, କମ ହେଲେ ଋଣାଙ୍କ ଚିହ୍ନ ଦେଇକି ଲେଖିବା। ଦେଖ, ଏଠି ଏ ଯୋଉ 2 ବିଚଳନ 1 ଋଣାଙ୍କ 1 ଆଉ 2 ଋଣାଙ୍କକୁ 2 କେ 2 ଋଣାଙ୍କକୁ ଧନାଙ୍କରେ ଗୁଣିଲେ ଋଣାଙ୍କ, ତେଣୁ 2 ଋଣାଙ୍କ ଏବଂ 11ରୁ 2 ବିୟୋଗ କଲେ 9, 8ରେ 1 ଯୋଗ କଲେ 9, ତେଣୁ ଏପଟେ 9 ହେଇଯିବ। ଏବେ ଏ ଯୋଉ ଋଣାଙ୍କକୁ ସଂଖ୍ୟାରେ ପରିଣତ କରିବା। ଋଣାଙ୍କକୁ ସଂଖ୍ୟାରେ ପରିଣତ କଲେ ତାର ପରମିତ୍ର ନିଆଯାଏ। ସୂତ୍ର ହେଲା 1 ନ୍ୟୁନେନ ପୂର୍ବେଣ, ଅର୍ଥାତ୍ ଯେଉଁ ଅଙ୍କର ପରମିତ୍ର ନବା ତାର ବାମ ପାର୍ଶ୍ୱରୁ ଯେଉଁ ଅଙ୍କ ଥାଏ ସେଥିରୁ 1 ବିୟୋଗ କରିଦେବା। ବୋଲେ 2ର ପରମିତ୍ର ହେଲା 8 ଏବଂ 9 ରହିଛି ତାର ବାମ ପଟେ, ସେଥିରୁ 1 ବିୟୋଗ କଲେ 8, 88। 11କୁ 8ରେ ଗୁଣିଲେ 88। ବୁଝିହେଲା? 995 ଗୁଣିବା 1008ରେ ହେଲା। ଦେଖ, ଏଠି ଆଧାର ହଉଛି କେତେ ନା ଆଧାର ସଂଖ୍ୟା 1000 ହେଲା। ଏ ଦୁଇଟି ସଂଖ୍ୟାର ନିକଟତମ ଆଧାର ହଉଛି 1000। ତେଣୁ 1000 ଠାରୁ 995 ସଂଖ୍ୟାଟି 5 କମ, ତେଣୁ ଏଠି ଲେଖିବା ବିୟୋଗ 1000ରେ ଯେହେତୁ ତିନୋଟି ଶୂନ ଅଛି, ଏଠି ତିନୋଟି ଅଙ୍କ ଡାହାଣ ପଟେ ରହିବ, ବିୟୋଗ 5 ଋଣାଙ୍କ ହେଲା। ଏବଂ 1008 ଆଧାର ଠାରୁ 8 ଅଧିକ, ତେଣୁ ଯୋଗ 8 ହେଲା। ଦେଖ, ଏଠି ଋଣାଙ୍କକୁ ଧନାଙ୍କରେ ଗୁଣିଲେ ଋଣାଙ୍କ ହବ, 8କୁ 5ରେ ଗୁଣିଲେ 40 ହବ, 8 ପଞ୍ଚା 40 ବୋଲେ ତିନୋଟି ଅଙ୍କ ରହିବ, ତେଣୁ 0 40 ଋଣାଙ୍କ ହେଲା। 995ରେ 8 ଯୋଗ କଲେ ଯେତେ, 1008ରୁ 5 ବିୟୋଗ କଲେ ସେତେ। 1008ରୁ 5 ବିୟୋଗ କଲେ 1003, 1003 ହେଲା। ଏବେ ଆକୁ ସଂଖ୍ୟାରେ ପରିଣତ କଲେ 0 0 ଋଣାଙ୍କ, ଆମେ ଜାଣିଛେ 0 ଋଣାଙ୍କ କି ଧନାଙ୍କ ନୁହେଁ, ହେଲା, ତେଣୁ 0 ଲେଖିଦବା। 4ର ପରମିତ ନେବା 6, ତାହେଲେ ଏଥିରୁ 1 ବିୟୋଗ କରିବା, 1 କମ କରିବା, 1 ନ୍ୟୁନେନ ପୂର୍ବେଣ, ତେଣୁ 1 କମ କଲେ ଇଏ 3ରୁ ଏଠିକି 1 ଆସିବ, 10ରୁ 1 ଗଲେ 9, ଏଠି ରହିଛି 2 0 0 1। 995 ଓ 1008ର ଗୁଣଫଳ 1002960। ବୁଝିହେଲା? ବର୍ତ୍ତମାନ ସୁଦ୍ଧା ଆମେ ବିଭିନ୍ନ ପ୍ରକାର ପ୍ରଣାଳୀରେ ଗୁଣନ ଶିଖିଛେ ଏବଂ ଗୁଣନର ଆଲୋଚନା କରିଛେ। ଯେତେ ପ୍ରକାରର ପ୍ରଣାଳୀରେ ଆମେ ଗୁଣନ କରିଛେ, ସେଥିମଧ୍ୟରୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ସମସ୍ତ ସଂଖ୍ୟାର ଗୁଣନ ଖୁବ ସହଜରେ କରିହେବ। କିନ୍ତୁ ଯେଉଁ ସଂଖ୍ୟାରେ ଅଙ୍କ ଗୁଡ଼ିକ 6, 7, 8, 9 ଇତ୍ୟାଦି ଥାଏ, ତାହାକୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କଲା ବେଳେ ଆମକୁ ଟିକେ ଜଟିଳ ଲାଗିଥାଏ, କାରଣ ତାକୁ ଗୁଣନ କରିକି ଯୋଗ କଲା ବେଳକୁ ବଡ଼ ବଡ଼ ସଂଖ୍ୟା ହେଇଥାଏ। ତେଣୁ ଆମେ ମୌଖିକରେ ସହଜରେ କରିବାଟା କଷ୍ଟସାଧ୍ୟ ହୋଇପଡ଼େ। ତେଣୁ ତାକୁ ସରଳ ଭାବରେ କରିବା ପାଇଁ ଆମେ ପ୍ରଥମେ ସେହି ସଂଖ୍ୟାର ଋଣାଙ୍କ ନବା ଏବଂ ତାହାକୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ତେଣୁ ସଂଖ୍ୟାରେ 6, 7, 8, 9 ଅଙ୍କ ଥିଲେ ତାର ଋଣାଙ୍କ ରୂପ ନେଇକିରି ତାକୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କଲେ ଗୁଣନ ସହଜ ସାଧ୍ୟ ହୋଇଥାଏ। ହେଲା, ତେବେ ସେଭଳି କେତେକ ଗୁଣନ ଏବେ ଆମେ ଅଭ୍ୟାସ କରିବା। 89କୁ 78ରେ ଗୁଣନ କରିବାର ଅଛି। 89 ଗୁଣନ 78। ଦେଖ, ପ୍ରଥମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ହେଲା, ଦେଖ, 89 ଆଉ 78। ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଜାଣିଛେ। ପ୍ରଥମେ ଏକକ ଅଙ୍କ ଦୁଇଟିକୁ ଗୁଣନ କରିବା। 8 ନୂଆ 72, 2 ଲେଖିଲେ 7 ହାସିଲି। ତାପରେ ତେର୍ଛା ଭାବରେ ତିର୍ଯ୍ୟକ ଭାବରେ ଗୁଣନ କରିବା। ଦଶକକୁ ଏକକ ଆଉ ଦଶକକୁ ଏକକ ଅଙ୍କ ଗୁଣନ କରିକି ଯୋଗ କରିବା। 8 ଅଷ୍ଟା ହେଲା 64, 9 ସତା 63, 7 6 6 12 ହେଲା 127। ବୋଲେ 7 ଲେଖିବା, 12 ହାସିଲି। ତାପରେ 7 ଅଷ୍ଟା 56 ହେଲା। ଏବେ 2 7କୁ ଏଥିରେ ଯୋଗ କଲେ 7 7 14, 4 ରଖିଲା 1। ଏଠି 12ରେ 1 ମିଶିଲେ 13, 13ରେ 6 ମିଶିଲେ 19, 9 ରଖିଲା 1 ଏବଂ 5ରେ 1 ମିଶିଲେ 6, 6942। ଆମ ପାଇଁ କଷ୍ଟସାଧ୍ୟ ହେଲା, କାରଣ ଆମକୁ ରଫ୍ କରିବାକୁ ପଡ଼ିଲା। କିନ୍ତୁ ଋଣାଙ୍କ ପ୍ରଣାଳୀରେ କିଭଳି ଭାବରେ ସହଜରେ କରିପାରିବା? ପ୍ରଥମେ 89 ଆଉ 78ର ଋଣାଙ୍କ ନବା। ଦେଖ, 89ର ଋଣାଙ୍କ କେତେ ହବ? ସଂଖ୍ୟାରେ 5, 6, 7, 8, 9 ଥିଲେ ତାର ପରମ ମିତ୍ର ନେଇକି ତାକୁ ଋଣାଙ୍କ ସଂଖ୍ୟାରେ ପରିଣତ କରାଯାଏ। ବୋଲେ 9ର ପରମ ମିତ୍ର ହେଲା 1, ତା ଉପରେ ରେଖା ଦବା ଏବଂ ଏହାର ସୂତ୍ର ହେଲା ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କଲେ ଏକାଧିକେନ ପୂର୍ବେଣ, ବୋଲେ ଯେଉଁ ସଂଖ୍ୟାର ପରମ ମିତ୍ର ନିଆଯିବ ତାର ବାମ ପାର୍ଶ୍ୱରେ ଥିବା ଅଙ୍କରେ 1 ଯୋଗ କରି ଦିଆଯିବ। ହେଲା, ବୋଲେ 8ରେ 1 ମିଶିଲେ 9, ତେଣୁ 9 ହେଲା ପରେ ତାର ପୁଣି ପରମ ମିତ୍ର ନବା 1, ଏହାର ବାମ ପଟେ 1 ଯୋଗ କରାଯିବ ପୁଣି। ବୋଲେ ବାମ ପଟେ ଏଠି କିଛି ନାହିଁ ବୋଲେ 0 ଅଛି, ଅର୍ଥାତ 1, 0 1 ମିଶିଲେ 1। 89 1 ଋଣାଙ୍କ 11, ଅର୍ଥାତ 100ରୁ 11 କମ। 78ର ଋଣାଙ୍କ, 8ର ପରମ ମିତ୍ର 2 ଋଣାଙ୍କ ଏବଂ 7ରେ 1 ଯୋଗ କଲେ 8, 8ର ପରମ ମିତ୍ର ପୁଣି 2 ଋଣାଙ୍କ ଏବଂ ତାର ବାମ ପଟେ 1 ଯୋଗ କରିବା, 1 ଋଣାଙ୍କ 22। ଏବେ ୟାକୁ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ଦେଖ, ପ୍ରଥମେ ଏକକ ଅଙ୍କ ଦୁଇଟି ଗୁଣିବା। 2 ଋଣାଙ୍କକୁ 1 ଋଣାଙ୍କ ଗଲେ 2 କେ 2 ଧନାଙ୍କ ହେଇଗଲା। ତାପରେ 2 ଋଣାଙ୍କକୁ 1 ଋଣାଙ୍କରେ ଗୁଣିଲେ 2 କେ 2 ଏବଂ 1କୁ 2 ଋଣାଙ୍କରେ ଗୁଣିଲେ 1 2 ଗୁଣେ 2, 2 2 ହେଲା 4। ଏବେ ସମସ୍ତ ସଂଖ୍ୟାକୁ ଗୁଣନ କରିବା। ଦେଖ, 2 ଋଣାଙ୍କ ଗୁଣନ 1 ସମାନେ 2 ଋଣାଙ୍କ ଯୋଗ 1 ଋଣାଙ୍କ ଗୁଣନ 1 ସମାନେ 1 ଋଣାଙ୍କ ଯୋଗ 2 ଋଣାଙ୍କ ଗୁଣନ 1 ଋଣାଙ୍କ ସମାନେ 2 ହେଲା। ଏକୁ ଯୋଗ କରିଦେଲେ ଋଣାଙ୍କ 2 ଧନାଙ୍କ 2 କଟିଗଲା, ବା ଋଣାଙ୍କ 2ରେ ଧନାଙ୍କ 2 ଯୋଗ କରିଦେଲେ 0 ହେଇଯିବ। ଆଉ ରହିଲା କେତେ? 1 ଋଣାଙ୍କ। ଲେଖିବା 1 ଋଣାଙ୍କ।
ତାପରେ ଏପଟୁ ଦୁଇଟି ଅଙ୍କକୁ ବାଦ ଦେବା। ଏବେ ଦଶକ ଆଉ ଶତକ ଅଙ୍କ ଦୁଇଟିକୁ ଗୁଣନ ଚାରୋଟିକୁ ଗୁଣନ କରାଯିବ। 2 ଋଣାଙ୍କ କେ 2 ଋଣାଙ୍କ ଯୋଗ 1 ଋଣାଙ୍କ କେ 1 ଋଣାଙ୍କ ହେଇଗଲା କେତେ? 3 ଋଣାଙ୍କ। ଶେଷରେ ଶତକ ଅଙ୍କ ଦୁଇଟି ଗୁଣିଲେ 1 କେ 1। ଏହାକୁ ସଂଖ୍ୟା କଲେ 2 4, ଏ ଯୋଉ 1 ଋଣାଙ୍କର ପରମ ମିତ୍ର ନେବା 9, 3ର ପରମ ମିତ୍ର 7, ସେଥିରୁ 1 ବିୟୋଗ କରାଯିବ 6, ଏବଂ ଏ 1କୁ ବିୟୋଗ କରିଦେଲେ 0, ବୋଲେ 6942। ଉଦାହରଣ 4ରେ 967 ଗୁଣନ 889 ପ୍ରଥମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। 967 ଗୁଣନ 889। ପ୍ରଥମେ ଏକକ ଅଙ୍କ ଦୁଇଟି ଗୁଣାଯିବ, 9 ସତା 63, 3 ଲେଖିବା, 6 ହାସିଲି। ତାପରେ ଏକକ ଆଉ ଦଶକ ଅଙ୍କ ଚାରୋଟିକୁ ଗୁଣିବା, ବୋଲେ 9 ଷୋହକ 54, 7 ଅଷ୍ଟା 56, ଯୋଗ କଲେ 6 4 10, 5 5 10, 1 11, 110, ବୋଲେ 0 ଲେଖିବା, 11କୁ ହାସିଲ ନେବା। ତାପରେ 6ଟି ଯାକ ଅଙ୍କକୁ ଗୁଣନ କରିବା। ଦେଖ, 9 ନୂଆ 81, 7 ଅଷ୍ଟା 56, 8 ଷୋହକ 48, ବୋଲେ 8 6 14, 1 15, 5 ଲେଖିଲା 1, 5 5 10, 8 18, 185 ହେଲା। ବୋଲେ ଏଠି 5 ଲେଖିବା, 18 ହାସିଲି। ତାପରେ ଏ ଦୁଇଟି ଏକକ ଅଙ୍କ ଦୁଇଟିକୁ ବାଦ ଦେଲେ ଏବେ ଦଶକ ଆଉ ଶତକ ଅଙ୍କ ଚାରୋଟିକୁ ଗୁଣନ କରିବା। 8 ନୂଆ 72 ଆଉ 6 ଅଷ୍ଟା 48, 8 2 10, 5 7 12, 120, ବୋଲେ 0 ଲେଖିବା, 12 ହାସିଲି। ତାପରେ ଦଶକ ଅଙ୍କକୁ ବାଦ ଦେଲେ କେବଳ ରହିଲା ଶତକ ଅଙ୍କ, ସେ ଗୁଣନ କରିବା 8 ନୂଆ 72, ବୋଲେ 3 6ରେ 0 ମିଶିଲେ 6, 11ରେ 5 ମିଶିଲେ 16, 6 ଲେଖିବା, ଏପଟକୁ ଆସିଲା 1, 18ରେ 1 ମିଶିଲେ 19, 19ରେ 0 ମିଶିଲେ 19, 9 ରଖିଲ, 1 ଆସିଲା ଏପଟେ, 12 1 13 ହେଲା, ବା 3 2 ମିଶିଲେ 5, ଏଠି 7ରେ 1 ମିଶିଲେ 8 ହେଲା। 967 ଓ 889ର ଗୁଣଫଳ ହେଲା। ଏବେ ୟାକୁ ଆମେ ଋଣାଙ୍କ ପ୍ରଣାଳୀରେ ଗୁଣନ କରିବା କିଭଳି ସହଜରେ। ପ୍ରଥମେ 967 ଦେଖ, 967ର ଋଣାଙ୍କ ନେବା, 7ର ପରମ ମିତ୍ର 3 ଋଣାଙ୍କ ଏବଂ 6ରେ 1 ଯୋଗ କଲେ 7, ପୁଣି 7ର ପରମ ମିତ୍ର ନେବା 3 ଋଣାଙ୍କ ଏବଂ ଏଠି 9ରେ 1 ଯୋଗ କରାଯିବ 10, ତାର ଆଉ ପରମ ମିତ୍ର ନେବା ଦରକାର ନାହିଁ, ଲେଖିଦେବା 10। 889, 889 ବୋଲେ 9ର ପରମ ମିତ୍ର 1 ଋଣାଙ୍କ, 8ରେ 1 ମିଶିଲେ 9, ପୁଣି 9ର ପରମ ମିତ୍ର 1 ଋଣାଙ୍କ ଏବଂ 8ରେ 1 ମିଶିଲେ 9, 9ର ପରମ ମିତ୍ର 1 ଋଣାଙ୍କ, ତା ବାମ ପଟେ 1 ଯୋଗ କରିବା। ଚାରୋଟି ଲେଖାଏଁ ଅଙ୍କ ହେଲା, ତେଣୁ ୟାକୁ ଗୁଣନ କରିବା। 1 ଋଣାଙ୍କକୁ 3 ଋଣାଙ୍କରେ ଗୁଣିଲେ 3 କେ 3 ଋଣାଙ୍କ 3 ଋଣାଙ୍କ, ଋଣାଙ୍କ ଋଣାଙ୍କ ଗୁଣିଲେ ଧନାଙ୍କ ହେଇଯିବ, ତେଣୁ 3। ଏବେ ଏକକ ଆଉ ଦଶକ ଅଙ୍କ ଦୁଇ ଚାରୋଟିକୁ ଗୁଣିବା। 1 ଋଣାଙ୍କକୁ 3 ଋଣାଙ୍କରେ ଗୁଣିଲେ 3 ଯୋଗ 3 ଋଣାଙ୍କକୁ 1 ଋଣାଙ୍କରେ ଗୁଣିଲେ 3, ବୋଲେ 3ରେ 3 ମିଶିଲେ 6। ଏକକ ଦଶକ ଶତକ ସ୍ଥାନର 6ଟି ଯାକ ଅଙ୍କକୁ ଗୁଣନ କରିବା। ଦେଖ, 1 ଋଣାଙ୍କକୁ 0ରେ ଗୁଣିଲେ 0, 3 ଋଣାଙ୍କକୁ 1 ଋଣାଙ୍କରେ ଗୁଣିଲେ 3, ଆଉ 3 ଋଣାଙ୍କକୁ 1 ଋଣାଙ୍କରେ ଗୁଣିଲେ 3, ବୋଲେ 3 3 6। ତେଣୁ ପୁଣି ଲେଖିବା 6। ଏବେ 8ଟି ଯାକ ଅଙ୍କ, ଏକକ, ଦଶକ, ଶତକ ଆଉ ହଜାର, ଏଭଳି 8ଟି ଯାକ ଅଙ୍କକୁ ଗୁଣିବା ଏକାଥରକେ। 1 ଋଣାଙ୍କକୁ 1ରେ ଗୁଣିଲେ 1 ଋଣାଙ୍କ ଯୋଗ 3 ଋଣାଙ୍କକୁ 1ରେ ଗୁଣିଲେ 3 ଋଣାଙ୍କ ଯୋଗ 1 ଋଣାଙ୍କକୁ 0ରେ ଗୁଣିଲେ 0 ଯୋଗ 3 ଋଣାଙ୍କକୁ 1 ଋଣାଙ୍କରେ ଗୁଣିଲେ 3 ହେଲା। ଦେଖ, ଏଠି 3 ଋଣାଙ୍କ ଆଉ 3 ଧନାଙ୍କ, 3 ଋଣାଙ୍କରେ 3 ଯୋଗ କଲେ 0 ହେଇଯିବ, ଆଉ 1 ଋଣାଙ୍କରେ 0 ଯୋଗ କଲେ ହେଲା 1 ଋଣାଙ୍କ, ତେଣୁ ହେଲା 1 ଋଣାଙ୍କ। ଏବେ ଏକକ ଅଙ୍କ ଦୁଇଟିକୁ ବାଦ ଦେବା ଏବଂ 6ଟି ଯାକ ଅଙ୍କ, ଦଶକ, ଶତକ, ହଜାର ସ୍ଥାନର 6ଟି ଯାକ ଅଙ୍କକୁ ଗୁଣନ କରିବା। ଦେଖ, 1 ଋଣାଙ୍କକୁ 1ରେ ଗୁଣିଲେ 1 ଋଣାଙ୍କ ଗୁଣନ 3 ଋଣାଙ୍କକୁ 1ରେ ଗୁଣିଲେ 3 ଋଣାଙ୍କ, ସରି, ଯୋଗ ଏବଂ 1 ଋଣାଙ୍କକୁ 0ରେ ଗୁଣିଲେ 0, 4 ଋଣାଙ୍କ। ତାପରେ ଦଶକ ଅଙ୍କକୁ ବାଦ ଦେଲେ ଶତକ ଆଉ ହଜାର ଅଙ୍କ ଚାରୋଟି ଗୁଣିବା ଦ୍ୱିତୀୟ ସୋପାନ ଭଳି। ଦେଖ, 1 ଋଣାଙ୍କକୁ 1ରେ ଗୁଣିଲେ 1 ଋଣାଙ୍କ ଆଉ 0କୁ 1ରେ ଗୁଣିଲେ 0 ବୋଲେ ହେଲା 1 ଋଣାଙ୍କ, ଏବଂ ଏଠି 1କୁ 1ରେ ଗୁଣିଲେ 1 ହେଲା। ଏବେ ୟାକୁ ସଂଖ୍ୟାରେ ପରିଣତ କରିବା। 3 6 6, 1ର ପରମ ମିତ୍ର 9, 4ର ପରମ ମିତ୍ର 6, 1 ବିୟୋଗ କଲେ 5। ସେମିତି 1ର ପରମ ମିତ୍ର 9, ସେଥିରୁ 1 ବିୟୋଗ କଲେ 8, ଏଇ 1ରୁ 1 ବିୟୋଗ କଲେ 0, ବାମ ପଟେ 0 ମୂଲ୍ୟ କିଛି ନାହିଁ। ଗୁଣଫଳ ପାଇଲେ 8,59,663। ଉଦାହରଣ 5, 678 ଗୁଣନ 999 ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ଦେଖ, 678 999। ପ୍ରଥମେ 9 ଅଷ୍ଟା 72, 2 ଲେଖିଲେ 7 ହାସିଲି। ଦ୍ୱିତୀୟ ସୋପାନରେ ଚାରୋଟି ଅଙ୍କ ଗୁଣିବା। 9 ସତା 63, 8 ନୂଆ 72, ଯୋଗ କରିବା। 3 2 ମିଶିଲେ 5, 7 6 13, 153 35 ହେଲା। ବୋଲେ 5 ଲେଖିବା, 13 ହାସିଲି। ତାପରେ 6ଟି ଯାକ ଅଙ୍କକୁ ଗୁଣିବା ଏମିତି। 9 ଷୋହକ 54, 8 ନୂଆ 72, 9 ସତା 63 ହେଲା। 3 2 5 4 9, 6 7 13, 13 5 18, 189 ବୋଲେ 9 ଲେଖିବା, 18 ଆସିଲି। ତାପରେ ଏକକ ଅଙ୍କ ଦୁଇଟିକୁ ବାଦ ଦେଲେ ଦଶକ ଆଉ ଶତକ ଅଙ୍କ ଚାରୋଟି ଗୁଣିବା। 9 ଷୋହକ 54, 7 ନୂଆ 63, 4 3 ମିଶିଲେ 7, 6 5 11, 117 ବୋଲେ 7 ଲେଖିବା, 11 ଆସିଲି। ଏବେ ଦଶକ ଅଙ୍କକୁ ବାଦ ଦେଲେ 9କୁ 6ରେ ଗୁଣିଲେ 9 ଷୋହକ 54 ହେଲା। ଏବେ ମିଶେଇ ଦିଅ ହାସିଲିକୁ। 2 7ରେ 5 ମିଶିଲେ 12, 2 ଲେଖିଲେ 1 ଏଠିକି ଆସିଲା, 13ରେ 1 ମିଶିଲେ 14, 14ରେ 9 ମିଶିଲେ 23, 3 ଲେଖିବା। ଏ 2କୁ 18ରେ ମିଶେଇଲେ 20, 20ରେ 7 ମିଶିଲେ 27, 7 ଲେଖିବା, 2 ଆସିଲା ଏ ଘରକୁ ହେଲା। 2 1 3 4 7 ଆଉ 1ରେ 5 ମିଶିଲେ 6 ହେଲା। ଇଏ ହେଇଗଲା ତାର ଗୁଣଫଳ। ତେଣୁ ୟାକୁ ଆମେ ଏବେ ଋଣାଙ୍କ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। 678ର ଋଣାଙ୍କ ନେବା, 8ର ପରମ ମିତ୍ର 2 ଋଣାଙ୍କ ଏବଂ 7ରେ 1 ଯୋଗ କଲେ 8, 8ର ପରମ ମିତ୍ର ସେମିତି 2 ନେବା, ଋଣାଙ୍କ ଚିହ୍ନ ଦେବା। ତାପରେ 6ରେ 1 ଯୋଗ କଲେ 7, 7ର ପରମ ମିତ୍ର 3 ରେ ଋଣାଙ୍କ ଚିହ୍ନ ଦେବା, ତାର ବାମ ପାର୍ଶ୍ୱରେ 1 ଯୋଗ କରିବା ବୋଲେ 1। 999କୁ ଋଣାଙ୍କରେ ପ୍ରକାଶ କଲେ 9ର ପରମ ମିତ୍ର 1 ଋଣାଙ୍କ ଏବଂ ବାମ ପଟେ 1 ଯୋଗ ହେବ, ଅର୍ଥାତ 9ରେ 1 ମିଶିଲେ 10, 10 ତ ପରମିତ୍ର ନିଆଯିବ ନାହିଁ, ତେଣୁ 0 ଲେଖିବା। ଆଉ 1କୁ ତାର ବାମ ପଟେ ଯୋଉ ଅଙ୍କ ଅଛି 9 ସେଥିରେ ଯୋଗ କରିବା, ହେଲା 10। ହେଲା 999, ହଜାରରୁ 1 କମ, ତେଣୁ 1001 ଋଣାଙ୍କ ହେଲା। ଏବେ ୟାକୁ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। 1 ଋଣାଙ୍କକୁ 2 ଋଣାଙ୍କରେ ଗୁଣିଲେ 2 କେ 2 ଧନାଙ୍କ ହେଇଯିବ। ତାପରେ ଏଇଠି ଦେଖ, 2 ଋଣାଙ୍କକୁ 0ରେ ଗୁଣିଲେ 0 ହେଇଗଲା, କାରଣ କୌଣସି ସଂଖ୍ୟାରେ 0 ଯୋଗ କଲେ ସେଇ ସଂଖ୍ୟା, ତେଣୁ ଯଦି 0 ହେଇଗଲା ତାକୁ ଆଉ ଲେଖିକି ଯୋଗ କରିବାର ଆବଶ୍ୟକ ନାହିଁ, ତାକୁ ଛାଡ଼ିଦିଅ, ବାଦ ଦିଅ। ହେଲା, ତେଣୁ ଯଦି 0 ହେଇଗଲା କେବଳ ଏଇ ଦିଟା ଗୁଣିବା। 2 ଋଣାଙ୍କକୁ 1 ଋଣାଙ୍କରେ ଗୁଣିଲେ 2 କେ 2 ହେଲା। ତାପରେ 6ଟା ଅଙ୍କକୁ ଗୁଣିବା। ଦେଖ, 1 ଋଣାଙ୍କକୁ 3 ଋଣାଙ୍କରେ ଗୁଣିଲେ 3 କେ 3। ଏବେ 2 ଋଣାଙ୍କକୁ 0 ଗୁଣିଲେ 0 ହେଇଯିବ, ଆଉ 2 ଋଣାଙ୍କକୁ 0 ଗୁଣିଲେ 0 ହେଇଯିବ, ବୋଲେ 3 ହେଲା। ସମସ୍ତ ଅଙ୍କକୁ ଗୁଣିବା। ଦେଖ, 1 ଋଣାଙ୍କକୁ 1ରେ ଗୁଣିଲେ 1 ଋଣାଙ୍କ, 2 ଋଣାଙ୍କକୁ 1ରେ ଗୁଣିଲେ ଯୋଗ 2 ଋଣାଙ୍କ, ଆଉ 0କୁ 3 ଋଣାଙ୍କରେ ଗୁଣିଲେ 0, 2 ଋଣାଙ୍କକୁ 0 ଗୁଣିଲେ 0, ତେଣୁ ଏ ଦିଟା ମିଶେଇ ଦେଲେ ହେଇଗଲା 3 ଋଣାଙ୍କ, 3 ଋଣାଙ୍କ। ଏବେ ଦୁଇଟି ବାଦ ଦେଇଦିଅ। ଏବେ ଦେଖ, 0କୁ 1ରେ ଗୁଣିଲେ 0, 2 ଋଣାଙ୍କକୁ 1ରେ ଗୁଣିଲେ 2 ଋଣାଙ୍କ, 0କୁ 3 ଗୁଣିଲେ 0, ତାମାନେ 2 ଋଣାଙ୍କ। ଆଉ ଦୁଇଟି ବାଦ ଦେଲେ ଇଏ 0କୁ 1ରେ ଗୁଣିଲେ 0 ହେଲା, 3 ଋଣାଙ୍କକୁ 1ରେ ଗୁଣିଲେ 3 ଋଣାଙ୍କ, ଆଉ 1 କେ 1, 2 2 3, 3ର ପରମିତ୍ର 7, 2ର ପରମିତ୍ର 8ରୁ 1 ବିୟୋଗ କଲେ 7, ଏବଂ 3ର ପରମିତ୍ର 7, 7ରୁ 1 ବିୟୋଗ କଲେ 6, ଆଉ ଏଥିରୁ 1 ବିୟୋଗ କଲେ 0। ତେଣୁ ବାମ ପଟେ 0 ମୂଲ୍ୟ କିଛି ନାହିଁ। ଆଉ 6,77,322। କୌଣସି ସଂଖ୍ୟାରେ 6, 7, 8, 9 ଇତ୍ୟାଦି ଅଙ୍କ ରହିଛି, ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କଲାବେଳେ କଷ୍ଟସାଧ୍ୟ ହୋଇଥାଏ। ତେଣୁ ତାକୁ ତାର ଋଣାଙ୍କ ନେଇକରି ଆମେ ଋଣାଙ୍କ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କଲେ ସହଜ ହୋଇଥାଏ। ଏଥିସହିତ ଉଦାହରଣରେ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା ସେଗୁଡ଼ିକ ସମାଧାନ ସରିଲା ଏବଂ ଆମେ ଋଣାଙ୍କ ଗୁଣନ କିପରି ହୁଏ ଜାଣିପାରିଲେ। ତେବେ ଆଜିର ଭିଡ଼ିଓକୁ ଏଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର କରିବା, ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବା, ଯଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ପ୍ରଶ୍ନମାଳା 3 ଘରେ ଥିବା ଋଣାଙ୍କ ଗୁଣନ ଗୁଡ଼ିକର ସମାଧାନ ଆମେ ଆଗାମୀ ଭିଡ଼ିଓରେ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।